ହେଲେଣି।
କୋଉ ଝିଅ ତୁ?
ଦେଖ।
ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ଏବେ ଆସିନା ଟାଇମ୍ ହେଲାଣି 12ଟା। ଆକ୍ଚୁଆଲି ସକାଳେ ମୋର ଗୋଟେ କାମ ଗୋଟେ ଥିଲା, ରେଭେନ୍ସାରେ ମୁଁ ଯାଇଥିଲି, ସେଠି ଗୋଟେ କୋଲାବରେସନ୍ ଥିଲା। ସେଠୁ ସାରିକି ଆସିକି ଏବେ ଆମେ ଟିକେ ଆସିଛୁ ଶହୀଦନଗର, ଲଞ୍ଚ କରିବୁ। ଆଉ ଏଠି ଲଞ୍ଚ ଫଞ୍ଚ ସାରିକିନା ଆମେ ଟିକେ ଆଜି ବାହାରିବୁ। ମୋର ଆଜି ମ୍ୟୁଜିକ୍ ଭିଡ଼ିଓର ପୋଷ୍ଟରର ସୁଟ୍ ହେବାର ଅଛି, ମାନେ ଫଟୋ ସୁଟ୍ ହେବାର ଅଛି। ତ ସେଠିକି ଆମେ ବାହାରିବୁ, ଆଜି ଟିକେ ନାକୁରୁ ଯିବୁ, ନରାଜ ଯିବୁ। ସେଟା କ'ଣ ଗୋଟେ ଅଛି, କିଛି ଗୋଟେ ହେଲିକପ୍ଟର ବଗେରା କ'ଣ ଅଛି, ସେଇଠି ସୁଟ୍ଟା କରିବୁ ଆମେ। ଏବେ ରାହୁଲ ଆଉ ନଣ୍ଡା ହେଇକିନା ଯାଇଛନ୍ତି ଆଣିବା ପାଇଁକି ବିରିୟାନୀ। ମୋର ଟିକେ ଖାଇଦେବା, ନଣ୍ଡା ବି ଖାଇନାହାନ୍ତି, ମୁଁ ବି ଖାଇନି। ଖାଇକିନା ତାପରେ ବାହାରି ଯିବା। ଆଉ ଦେଖିବା ଆଜିର ଡେଟା କେମିତି କ'ଣ ଯାଉଛି, କାରଣ ଆଇଡ଼ିଆ ନାହିଁ। ଏତେ ଜୋରସୋରେ ଖରା ହେଉଛି ଯେ ମାନେ ପୁରା ୱିକ୍ ଲାଗୁଛି ପୁରା ବାହାରକୁ ଗଲା ବେଳକୁ। ଦେଖିବା କ'ଣ ହେଉଛି, ଆଜିର ଡେଟା କେମିତି କ'ଣ ଯାଉଛି। ପୁଣି ଆଜି ପୁଣି ମୋତେ ଟିକେ ରାତିରେ ଟିକେ ପାର୍ଲର ବି ଯିବାର ଅଛି, କାରଣ କାଲି ହେଉଛି ରାଜନନ୍ଦିନୀଙ୍କର ବାହାଘର। ମାନେ ରାଜନନ୍ଦିନୀ ଆପଣ ତ ଜାଣିଥିବେ, ସାଙ୍ଗଟା, ତାର ବାହାଘର। ଆଉ ଗୋଟେ ରେଡ଼ି ବେଡ଼ି ଏଇନା ଯିବାର ବି ଅଛି। ତ ଆଉ ଗୋଟେ ଜିନିଷ ହେଉଛି କି ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ବହୁତ ହେଇଗଲାଣି ଅର୍ଡ଼ର ବର୍ଡ଼ର କରିକିନା, ବହୁତ ପୁରା ଇରିଟେଟ୍ ଲାଗିଲାଣି। ଏଇନା ଖାଲି ତ ଷ୍ଟକ୍ କରିକିନା ରଖିବା କଥା ଘରେ, ଥରେ ପିନ୍ଧା ହେଉଛି, ତାପରେ ତ ଫୋପଡ଼ା ହେଉଛି, ଆଉ କିଛି ବି କାମକୁ ନୁହେଁ। ତ ମୋତେ ଗୋଟେ ବଢ଼ିଆ ୱେବସାଇଟ୍ ମିଳିଛି, ଯୋଉଠିକି ଆପଣମାନେ ରେଣ୍ଟରେ ବି ଆଣିପାରିବେ। ତାଙ୍କ ନମ୍ବର ମୁଁ ଦେଇଦେବି, ଆପଣମାନଙ୍କୁ ସେୟାର କରିବି। ରେଣ୍ଟରେ ବି ଆପଣ ଆଣିପାରିବେ, ୟୁଜ୍ କରିନା ରିଟର୍ନ ବି କରିପାରିବେ, ୱେଷ୍ଟ ବି ହେବାର ବି ନାହିଁ। ତ ଚାଲନ୍ତୁ ଦେଖିବା ଏଠି କି କି ଡ୍ରେସ୍ ଆସିଛି।
ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଖାଲି ଲେହେଙ୍ଗା ନୁହେଁ, ଏଠି ଗାଉନ୍ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣମାନେ ଆପଣଙ୍କ ସ୍ପେଶିଆଲ୍ ଡେରେ ଆହୁରି ସୁନ୍ଦର ଦେଖାଯିବା ପାଇଁକି ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ତାଙ୍କ ଆଇଡ଼ିରେ ଯାଇକିନା DM କରନ୍ତୁ ଆଉ ନିଜର ସ୍ପେଶିଆଲ୍ ଡେରେ ବହୁତ ହି ସୁନ୍ଦର ଦେଖାଯାଆନ୍ତୁ। ତ ଏବେ ମୁଁ ଆସିକିନା ପହଞ୍ଚି ଯାଇଛି ଏଲ୍ଆଇଟିନ୍ରେ ମଧୁ ଦିଦିଙ୍କ ପାଖରେ ମୋ ହେୟାର ଷ୍ଟାଇଲ୍ କରିବି ବୋଲି। ଆଉ ମୁଁ ମେକଅପ୍ ଯେହେତୁ ଘରେ ନେବି, ନିଜେ ହିଁ ନେବି, ତ ସେଇଥିପାଇଁକି ମୁଁ ଭାବିଲି ଗୋଟେ ସୁନ୍ଦର ସା ଗୋଟେ ହେୟାର ଷ୍ଟାଇଲ୍ ଗୋଟେ କରିବି, ଯେଉଁଟାକି ମଧୁ ଦିଦିଙ୍କ ଛଡ଼ା ଆଉ କିଏ କରିପାରିବ ଭଲସେ। ତ ଏବେ ମୁଁ ଆସିନା ପହଞ୍ଚି ଯାଇଛି ଏଲ୍ଆଇଟିନ୍ରେ। ଆଉ କ'ଣ କେମିତି କ'ଣ ହେୟାର ଷ୍ଟାଇଲ୍ ହେଉଛି, ସେଟା ଆପଣମାନେ ଆଗକୁ ଆଗକୁ ଦେଖିବେ। ତ ଚାଲନ୍ତୁ ଯିବା।
ଘର ଭଳିଆ ପଡ଼ିଛୁ, ସବୁ ରେଡି ହେଇଗଲୁଣି ଆମମାନେ। ଆମେ ଉଠୁନୁ, ଆରେ ଉଠୁ। ଯାଉଛୁ କୋଉଥିରେ ଯାଉଛୁ? ଫ୍ଲାଇଟ୍ ଗୋଟେ ବୁକ୍ ହବ, ସେଇଥିରେ ଯାଉଛୁ। ସେମିତି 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 ଯେମିତି ହେଇଥିଲା। କିଏ ତୁ?
କଣଟେ କିଣିଲେ ଏବେ ସାଙ୍ଗେ ସାଙ୍ଗେ, କଣଟେ କିଣିଲେ ଏବେ। ଏ ହେଲା ଆଉ, ହେଲା ଆଉ, ହେଲା ଆଉ।
ଆଉ ଦେଇଥିବ କାହା ପାଇଁ କି?
ଏବେ ଆସିଥିଲୁ ତ, ଏବେ ଆମେ ଫୁଲ ନେବା ଯାଉଛୁ ରିଟର୍ନ ଘର ଟିକେ, ବନ୍ଧେ ଘର ଟିକେ।
ହଁ, ଫୁଲ ମାରାମାରି ହେଲାଣି।
କୋଉ ଝିଅ ତୁ?
ଦେଖରେ ଫୁଲ ମାରାମାରି।
କାଇଁ ମୋ
ମାନେ ଏଠି ଦେବି ନା ଏଠି ଦେବି? ଏଇଟା ଭଲ ଲାଗିବ।
ହୁଁ, ଭଲ ଅଛି, ଭଲ ଅଛି।
ତାହେଲେ ଏଇଟା ତ ସେପଟକୁ ପୁରା ନେଇ
ତମ ପ୍ରେମ।
ଏଇଟା ଏଇଠି ଦେଇଦିଅ, ଏଇଠି ଦେଇଦିଅ। ଶୁଣ, ଏଇଟା ଏଇଠି ଦେଇଦିଅ, ଭଲ ଲାଗିବ।
ଜାଣିଥିବୁ, ମୁଁ ତ ଜାଣିଥିବୁ କୋଳେ ରାଗି। ତାଙ୍କ ଯୋଉ ରୋଲ ନୁହଁ କି, ମାଡ଼ ସବୁବେଳେ ଖାଆନ୍ତି।
କିଏ କିଏ କିଏ?
ଶିଖୁଥିଲା ଦେଖିକି ତ ମୁଁ ସେ ତ ବୁଝେଇଦେଲି।
କିଏ?
ଏ ରୁହ।
ଆ ଯିବା ଯିବା।
ଦେଖେ।
ଆଉ ତ ଫୁଲ ଦବ।
ନାଇଁ, ଏଇଟା ଏଠି ନ ଦେଇକି ଏଇ କୋଣକୁ ଦିଅ, ଏଇଠି।
ତାହେଲେ ଏଇପଟ କୋଣରେ ଦିଅ।
ନା, ଏଇଠି।
ତାହେଲେ ଏଇଟା ମୋ ନଣ୍ଡା ହେଇଯାଉଛି, ରହବେ।
ସେଟା ନଣ୍ଡା ହିଁ ଥାଏ, ଗୋଟେ ସାଇଡ ହିଁ ଦିଅନ୍ତି। ହଁ, ଗୋଟେ ସାଇଡ ହିଁ ଦିଆଯାଏ।
ହେଲା।
ହଁ।
ଭାଇ ନମସ୍କାର।
ତ ଆଜିର ଲୁକ୍ ପାଇଁ ଆମେ ତ ରେଡି ହେଇଯାଇଛୁ। ଆଉ ମୁଁ ସେଦିନ ଯୋଉ କହୁଥିଲି କି ଗୋଟେ ଆଣିଛି ରେଣ୍ଟରେ ଗୋଟେ ଲେହେଙ୍ଗା, ସେଟା କୋଉ ଲେହେଙ୍ଗାଟା ଆପଣମାନଙ୍କୁ ଦେଖେଇବାର ଥିଲା, ସେଟା ହେଉଛି ଏଇ ଲେହେଙ୍ଗାଟା। ବହୁତ ହି ସୁନ୍ଦର ହେଇଛି। ମୁଁ ଆର ଗୋଟେ ଫୁଲ୍ ଭିଡ଼ିଓ ଗୋଟେ ଆପଣମାନଙ୍କ ସହ ସେୟାର କରିବି। ଆଉ ଏଇଟା ମୁଁ ଆଣିଛି ନୀଲମ ଡିଜାଇନର ଷ୍ଟୋରରୁ, ଯେଉଁଟାକି ଆମର କଟକରେ ଅଛି। ଆଉ ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ ତାଙ୍କ ପାଖରେ ଅଛି। ସିରିୟସଲି, ମାନେ ଆଖି ଲାଖି ଗଲା ଭଳିଆ କଲେକ୍ସନ। ଏ ଲେହେଙ୍ଗାଟା ବି ବହୁତ ହି ସୁନ୍ଦର ଅଛି। ମୁଁ ଗୋଟେ ଫୁଲ୍ ଭିଡ଼ିଓ ଆପଣଙ୍କ ସହ ସେୟାର କରିବି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ରେଣ୍ଟରେ ଆଣିବା ପାଇଁ, କିଛି ଗୋଟେ ଭଲ ଅକେଜନରେ କିଛି କଷ୍ଟମାଇଜ କରିବା ପାଇଁ କି ନହେଲେ ଯଦି କିଛି ପରଚେଜ ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ତାଙ୍କର ନମ୍ବର ଆଉ ଆଇଡି ମେନସନ୍ କରିଦେଉଛି ତଳେ। ଆଉ ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ ଅଛି, ଦେଖନ୍ତୁ ଥରେ ଯେନ୍ ତାଙ୍କ ଆଇଡି ଥରେ ଯାଇ ଭିଜିଟ୍ କରନ୍ତୁ। ବହୁତ ହି ସୁନ୍ଦର କଲେକ୍ସନ ଅଛି। ମୁଁ ଆର ଗୋଟେ ଫୁଲ୍ ଭିଡ଼ିଓ ଗୋଟେ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଏବେ ଚାଲନ୍ତୁ ଯିବା ରାଜନନ୍ଦିନୀଙ୍କର ମ୍ୟାରେଜ ପାର୍ଟିକୁ।
ତ ବହୁତ ହି ଲେଟ୍ ହେଇଗଲାଣି, 7:30 ହେଇଯାଇଛି। 8ଟା ଭିତରେ ଆମେ ଯାଇ ପହଞ୍ଚିବାର ଅଛି, ନହେଲେ ବରଯାତ୍ରୀ ନାଚଟା ହେଇପାରିବନି। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର ହେବ। ଚାଲ।
ତ ଏଇଟା ହେଉଛି ମୋର ଫୁଲ୍ ଲେହେଙ୍ଗା ଆଉ ୟାର କଲର୍ ଏତେ ହିଁ ସୁନ୍ଦର ଥିଲା ଆଉ ୟାର ଗୋଟେ ଗୋଟେ ୱାର୍କ ମୋତେ ବହୁତ ହି ସୁନ୍ଦର ଲାଗିଥିଲା। କେମିତି ହେଇଛି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ।
ପୁରା ଧଳା ଧଳା ସବୁ, ବାବାରେ!
ମତେ ଦେଖି ମତେ କପି କରିଦେଇଛି।
ହଁ।
ମୁଁ ଆଇଲା ବେଳକୁ ସେ ଝୁମୁରିଟା ଅଛି ଜାଣିଛ।
ବାବାରେ! ଆରେ, ଏମିତିଆଟା ରାହୁଲର ପିନ୍ଧିବା।
ଅଛି ଟି? ହଁ, ସବୁ ସେମିତି।
ପିନ୍ଧୁଛନ୍ତି ସେମିତି ରାହୁଲ। ଏମିତି କିନ୍ତୁ ହ୍ୱାଇଟ୍ ନୁହେଁ।
କେମିତି ଲାଗୁଛି?
ଗ୍ରୀନ୍। ଆରେ, ମୁଁ କେମିତି ଲାଗୁଛି କୁହ?
ତୁ ଜବରଦସ୍ତ।
ଜବରଦସ୍ତ ତୁମେ ବସ ପଡ଼ିବା।
ଆମର ଗୋଟେ ଫଟୋ ଗୋଟେ ତ ଦେଖିଲୁ।
ସୁପରଷ୍ଟାର ହେଇଗଲାଣି ସେ, ଆଉ କାମ ନୁହେଁ, ପୁରା ସୁପରଷ୍ଟାର ହେଇଗଲାଣି। ବାବା, କୁଆଡେ ଆଇଛ ବେ ସବୁ? କୁଆଡେ ଆଇଛ ବେ ସବୁ? ପୁରା ଡିସ୍ଟ୍ରୋ।
ବହୁତ ଦିନ ପରେ ଜିଡିଏମ୍ ବବଲୁ ଦେଖିଲି।
ଏବେ ଆମେ ଆସିକି ପହଞ୍ଚିଗଲୁ। କୋଉଠି ପହଞ୍ଚିଲୁ ଆମେ ଜାଣିନୁ। କଣ? ଓହୋ, କିନ୍ତୁ ଆକ୍ଚୁଆଲି ଏ ଫଟୋରେ ଆକାଶଟା ଟିକେ କଳା ଦେଖାଯାଉଛି।
ବେଶୀ କଳା ଦେଖାଯାଉଛି।
ଏ ଏ ଏ, କଣ ଏ?
Turn left, then turn left.
ଫଟା ଦିଶା ପୁଣି ଏମିତିଆ ସଂସ୍କାର। ମୁଁ କଣ ବଡ? ମୁଁ ବହୁତ ସାନ। ଓ, ସରି।
ଆଣ୍ଟି ନମସ୍କାର ଆଜ୍ଞା। ଚାଲ ଚାଲ ବେଶୀ।
ଚାଲ, ଭିତରକୁ ଚାଲ। ବତା ଲାଗିଛି, ବତା ଲାଗିଛି। ଆରେ, ବତା ଲାଗିଛି, ବତା ଲାଗିଛି ବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ।
ତାକୁ କେମିତି ଛାଡ଼ି ଦେଇକି ଆଇଲ ରେ ପିଲାଟାକୁ? ତାକୁ ବହୁତ ମିସ୍ କରୁଥିଲୁ।
Turn left, then you will arrive at your destination.
ସକାଳୁ ଆଜି କହିଲା ମୁଁ କହିଲି କେତେବେଳକୁ ଆଉଛି ଆଉଛି ଆସି ଦେଖିବା ହବ।
କଣ ହବନି?
ଏତେ ଲେଟ୍।
ସେଇ ମୁଁ କହିଲି ବା, ସେ ଏଣ୍ଟ୍ରି କଲା ପରେ ତାପରେ ହବ ନା।
ଦେବନି ତୁ ବଙ୍କା ଫ୍ରେମ୍ ନା।
ଟୋଟାଲ ବା। ହେଁ, ବଙ୍କା ଫ୍ରେମ୍ ହେରେ। ଯାଅ ଯାଅ ଯାଅ, ଧରିକି ଚାଲ, ଧରିକି ଚାଲେ।
ସେକେଣ୍ଡ ହ୍ୟାଣ୍ଡ ଫୋନକୁ ଧରିଲ।
ତୁ ଧରିଛୁ। ଚାଲ ଚାଲ, ଉପରକୁ ଚାଲ। ଟିକେ। ଆରେ ଭାଇ, ତମେ ଆଇଲେ ସିନା ନାଚିବ। କଣ ସେମିତି ଖାଲି ଶୁଖିଲା ନା? ମୋ ୱାଇଫକୁ ତମେ କେହି ଜାଣିବନି? ହଉ।
ମୁଁ ଯିବିନି।
ହଉ, ଆ ଆ ଆ ଲୋ, ଆ। ଆରେ ଭାଇ, ଆସୁନ। ହଁ, ସବୁ ହବ। ଏ ଆସ ଆସ। ଆରେ ଭାଇ, ଆସୁନ। ଯାଇକି ଆସିବା, ଯାଇକି ଆସିବା, ଯାଇକି ତମେ ବୁଲିକି ଆସୁନ। ମୁଁ କଣ ସୁନ୍ଦରୀ ନୁହଁ? ଆରେ ସତରେ ବହୁତ ସୁନ୍ଦର ଦେଖାଉଛନ୍ତି। ଏ ରହ ତ, କଳା ଅଛି ନା ନାଇଁ? ଆରେ ହେ, ଆରେ କହିବ ନା।
ଜନସଂଖ୍ୟା ଧୀରେ ଧୀରେ ବଢିଲେ।
ଭଲ ଲାଗି ଦେଖ ଖାଲି। ହଁ ହଁ, ଏଇ ତ।
ତ ଏବେ ଆମମାନେ ଏବେ ଆସିନା ପହଞ୍ଚି ଯାଇଛୁ ବରଯାତ୍ରୀ ପାଇଁ। ସବୁ ରେଡି ରେଡି। ଇଏ ଏବେ ନବ ବିବାହ କରିଛନ୍ତି। ଆମେ ହବୁ ଆହୁରି ବର୍ଷା ଅଛି ଯେ। ତ ସବୁ ରେଡି ତ?
ରେଡି।
ଚାଲ ତାହେଲେ ଏଇଠୁ ନାଚ ନାଚ ଲାଗମା ଚିଙ୍ଗ ଚିଙ୍ଗ ପା।
ସେଇଠି ଗୋ ଗାଅ।
ଆମର ଏବେ ଖାଇବା ପାଇଁ ପଳେଇ ଆସିଛି। ଯୋଉ ଏବେ ଶଳା ମୋର ଟିକେ ନେଲେ ଭାଇ, ସେଟା ପା ଟୁ ପକେଇଦେ।
କଣ ଏମିତି କରୁଛୁ?
ଇଏ ବଳି ପଡ଼ିବ ବୋଧେ।
ତୋ ପାଇଁ ଶିକୁଳି ଆସିବ।
ଶଳା ବିଧା ମାରିବ ନା କଣ? ଶିକୁଳି।
ଶିକୁଳି ଯୋଉଟା ଫୁଟିବ।
ସେ ଫୋନ ଫଟୋ ଦେଖିଲେନି।
ଟିକେ ଦେଖନ୍ତୁ ଏପଟକୁ, ସ୍ମାଇଲ୍।
ପାଲା କରୁଛ।
ପୁରା ବାଉଳା ହେବେ, କହିବେ ଶୀଘ୍ର। ମୁଁ କହିବି ତୁରନ୍ତ ଫିଟା, ମୁଁ ଯିବି ଏଠୁ।
ମୁଁ ବା ତମର କାଲି ହାତ ଗଣ୍ଡି ପକେଇଛି।
ଭଲ ଭଲ ଭଲ।
ଆସୁଛୁ କଣ ଭାଇ?
ହସିବନି।
କଂସା ଟିକେ ଭାଙ୍ଗିଦେବେ ନା କଣ? ବାହାଘର ହଉଛି, କଂସା ଟିକେ।
ଗୋଲ ଗୋଲ ବବୁଲ ଫିଟେଇ ଦେବୁ ବବୁଲ।
ଫିଟେଇ ଦେବୁ, ଯାହା ମିଳିବ ନେଇଆସିବ।
ମୁଁ ଫୁଟେଇ ଦେବି ତ, ସେଟା ମୁଁ ନେଇଯିବି ନା।
ଆଣୁନୁ।
ବଧୁ ବନ୍ଧୁଟିଏ ଖୋଜୁ ଖୋଜୁ।
ଭାଇ ରୁହ, କପିରାଇଟ୍ ବାଜିବ, କାହିଁ ଦଉଛ?
ଧୀରେ।
ସେ କେମିତି ମୁହଁ କରୁଛି ଦେଖୁନା। ନାଇଁ ନା ଭାଇ, ବସିଛି। ମୁଁ ଯୋଉ ଯାହା ପିନ୍ଧିଛି, ମୁଁ ବସିବା ଅବସ୍ଥାରେ ନାହିଁ। ମୁଁ ଠିଆ ହେବାଟା ହିଁ କମ୍ଫର୍ଟେବଲ।
କଣ ବୁଝିପାରୁନୁ? ମୁଁ କହିବି।
ତମେ ତ ବାହା ହବ ସେବେ ବୁଝିବ, ଏବେ ନୁହେଁ। ନିଦ ଫିଦ ମାଇଲାଣି ନା?
ନା, ନିଦ ନୁହଁ। ବାହା ହେଲା 15 ଦିନ ପୂର୍ବରୁ ମୁଁ ଆଉ ଶୋଇବିନି। ଏବେଠୁ ଶୋଇପଡ଼ିବି। ଗୋଟେ ଜିନିଷ ମାର୍କ କରୁଛ, ଗୋଟେ ଜିନିଷ ମାର୍କ କରୁଛ।
ନଖ ଚଢଉଛି।
ନା, ନଖ ନୁହଁ, ସେ ତାର ଢୋଳଉଛି ତା ଭିତରେ।
କଣ କରିବ?
ଯାତ୍ରା କରୁଛ, ତାର ବାହା ହେଲେ ବଢିଆ। ସେ ଏମିତି ଷ୍ଟେଟ୍ ଅନେଇଥିବ।
ରାତି ଅନିଦ୍ରା ସେ ଅଭ୍ୟାସ।
ଅଭ୍ୟାସ ତାର। ଆଉ ତୁ ସେ ନନା ତାର ଡୋଳେଇବନି। ଟିକେ ଭାଇ ଜଣେ ଷ୍ଟାର୍ଟ କଲେ ଆଉ ଅଧା ପଇସା ଅଧା ଅଧା କରି ନେବେ ନା, ବୁଝିପାରୁଛ? ଅଧା ଅଧା ଷ୍ଟାର୍ଟ ରିଲ୍ସ।
ଯେତେ ଯେତେ ଯେ ଟାଇଟ୍ରେ ଥାନ୍ତି ସବୁ।
ଦେଖିବ ଗାଡ଼ି ପରେ ବ୍ଲଗ ଦେଖିଲେ।
ସୋ ଗାଇଜ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ଟି ଆପଣମାନେ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଏବେ ରସନା ଟାଇମ୍ ହେଲାଣି ଭୋର 6ଟା। ତ ଏବେ ଆମେ ଏପଟ ଘରକୁ ପଳେଇ ଆସିଲୁ, କାରଣ ଅଭିଜିତ ଭାଇର ଛାଡ଼ିଲୁ ଏଇଠି। ତ ସେଥିପାଇଁକି ଆମମାନେ କହିଲୁ ଟିକେ ରେଷ୍ଟ ନେଇକିନା ବାହାରି ଯିବୁ। ନଣ୍ଡାଇ ବି ପୁରାପୁରି ଟାୟାର୍ଡ଼ ବି ହେଇଯାଇଥିଲେ। ତ ସେଥିପାଇଁକି ଆମେ ଏପଟେ ଟିକେ ରେଷ୍ଟ ଫେଷ୍ଟ ନେଇକି 1 ଆୱାର 2 ଆୱାର ଯାଏଁ, ଦେନ୍ ତାପରେ ବାହାରି ଯିବୁ ଘରକୁ। କାରଣ ମୁଁ ଗଲେ ମୋର ଆଜି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ଅଛି, ମୋତେ ସିଆଡ଼କୁ ଯିବାର ବି ଅଛି, ବାରିପଦା ମେ ବି ତ ମହୋତ୍ସବ ଗୋଟେ ଅଛି, ସେଠିକି ବି ମୋତେ ବାହାରିବାର ଅଛି। ଆଉ ଆଜି ଦିନ ସାରା ବହୁତ ହି ସାରା କାମ ଅଛି। ତ ଗୋଟେ ନୂଆ ପ୍ରୋଜେକ୍ଟ ଗୋଟେ ଆସୁଛି, ତା ପାଇଁକି ବି ଦେଖା ମାନେ କଥା ହେବାର ଯେନା ଅଛି ଷ୍ଟୁଡ଼ିଓରେ। ତ ଚାଲନ୍ତୁ ଯିବା। ଆଉ ଆଜିର ଡେଟା କେମିତି କ'ଣ ଯାଉଛି, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାଯିବ। ମୁଁ ଆଉ ନାହିଁ ସିଚୁଏସନ୍ରେ, ମୋ ପାଟିରୁ ସବୁ କିଛି ଭୁଲଭାଲ ବାହାରୁଛି। ନିଦ ଜୋରସେ ମାରିଲାଣି, କାରଣ ପୁରା ଗୋଟେ ହୋଲ୍ ଡେ ପୁରା ପୁରା ଟାୟାର୍ଡ଼ ଆମେ ପୁରା ବୁଲିଛୁ। ତାପରେ ବରଯାତ୍ରୀ ଡ୍ୟାନ୍ସ, ଦେନ୍ ବାହାଘର କମ୍ପ୍ଲିଟ୍ କରିନା ଆସି ସାରିଲା ପରେ
ଯାହା ଅବସ୍ଥା, ମୋ ତଣ୍ଟି ତ ପୁରା ଅବସ୍ଥା ହିଁ ନାହିଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।